ଜନପ୍ରିୟ ଜନସେବକ ଅରୁଣ ସେଠୀ। ଜନସେବା ଯାହାଙ୍କର ଏକମାତ୍ର ଧ୍ୟେୟ ଆଉ ପ୍ରିୟ, ଗରିବଙ୍କର ବିକାଶ ଯାହାଙ୍କର ଆଜୀବନ ବ୍ରତ, ଆଉ ଯିଏ ସେଥିରେ ସର୍ବଦା ରତ ଥାଏ, ସେ ହେଉଛନ୍ତି ଜନପ୍ରିୟ ଜନସେବକ ଅରୁଣ ସେଠୀ। ଛାତ୍ର ଜୀବନରୁ ଜନସେବାକୁ ଏକ ମିଶନ ରୂପେ ଗ୍ରହଣ କରିନେଇଥିବା ଶ୍ରୀ ଅରୁଣ ଏବେ କଟକ ସହରର 18 ନମ୍ବର ୱାର୍ଡର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ୱାର୍ଡର ପ୍ରଗତି ଆଉ ସମୃଦ୍ଧି ଲାଗି ସେ ନିରବଚ୍ଛିନ୍ନ ଭାବେ କାମ କରିଚାଲିଛନ୍ତି। ଜନସେବା ସହିତ ରାଜନୀତିରେ ସମ୍ପୃକ୍ତ ଥିଲେ ବି ଅମାୟିକ ଚରିତ୍ର ଯୋଗୁଁ ଶ୍ରୀ ସେଠୀ କ୍ଷମତା ରାଜନୀତି ପ୍ରତି ଅନାସକ୍ତ। ତଥାପି ତାଙ୍କର ସେବା ପରାୟଣତାରେ ବିମୁଗ୍ଧ ଅଗଣିତ ପ୍ରଶଂସକ। ସେ ଚଳିତ ନିର୍ବାଚନ ରାଜନୀତିକୁ ଆସିବା ସହିତ ଜନପ୍ରତିନିଧି ଭାବେ ତାଙ୍କର ଆଦୃତ।
ବନ୍ଧୁଗଣ, ଆଜିଠୁ 8 ବର୍ଷ ପରେ ଫେଣ ଆଉ ଥରେ କଟକ ମହାନଗର ନିଗମ ନିର୍ବାଚନ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଅତୀତରେ ମୋତେ ନିର୍ବାଚିତ କରିସାରିଲା ପରେ 2014 ମସିହା ନେଇକି ଆଜି ପର୍ଯ୍ୟନ୍ତ ମୁଁ ଲୋକ ପାଇଁ କାମ କରୁଛି ଏବଂ କାମ କରୁଥିବି। ଇଏ ମୋର ସୋସିଆଲ ୱାର୍କ, ଲୋକଙ୍କ ସେବା କରିବା ଆଜିକାଲି ନୂଆ ନିୟମ। ମୁଁ କ୍ଷମତା ପାଇଁ କେବେ ଲୋଭ ହେଇନାହିଁ, କାରଣ ଅତୀତରେ ଆଜକୁ 30 ବର୍ଷ ହେଲା ମୋ ରାଜନୀତିରେ ଅଛି ଏବଂ ଲୋକମାନଙ୍କ ପାଇଁ ସବୁବେଳେ ମୁଁ ସେବା କରିଛି ଏବଂ କରୁଛି। ବାପାଙ୍କର ଆଶୀର୍ବାଦ, ଯେମିତିକି ବାପା ଥିଲେ କାଉନସିଲର, ଖୁଡ଼ି ଥିଲେ କାଉନସିଲର, ଆମ ପରିବାର ଏଇ ୱାର୍ଡ଼ରେ ସମସ୍ତ ପାଇଁ ଆମେ କାମ କରି ଆସିଛୁ। ଅତୀତ 50 ବର୍ଷ ଉର୍ଦ୍ଧ୍ୱ ପାଖାପାଖି ହେବ। ବାପାଙ୍କର ଯେଉଁ ଆଶା ଇଏ ରଖିଥାନ୍ତି, ମୁଁ ସେଇ ଆଶା ବଜାୟ ରଖିଛି ଏବଂ ଲୋକଙ୍କୁ ସେବା କରୁଛି। ମୁଁ କହିଦେବାକୁ ଚାହୁଁଛି, କ୍ଷମତା ଆସିଲା ପରେ ଲୋକ 5 ବର୍ଷକୁ ନିର୍ବାଚିତ କରନ୍ତି। ସେହିଭଳି 2014ରୁ ନେଇକି 19 ପର୍ଯ୍ୟନ୍ତ ମୁଁ ନିର୍ବାଚିତ ହୋଇଥିଲି ଏବଂ ଲୋକ ପାଇଁ କାମ କରିଛି ଏବଂ 2019ରୁ ଆଜି ପର୍ଯ୍ୟନ୍ତ ବି ମୁଁ କାମ କରୁଛି। ହାରାହାରି 3 ବର୍ଷ ହେଇଯିବ, କ୍ଷମତା ନଥିଲେ ବି ଲୋକଙ୍କ ପାଇଁ ସେବା କରୁଛି। ଲୋକଙ୍କର ଭଲ ପାଇବା ଯଥେଷ୍ଟ ମୋ ପ୍ରତି ଅଛି ଏବଂ ଲୋକ ନିଶ୍ଚୟ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ। ମୋର ବହୁତ ଆଶା ନୁହଁ, ଦୃଢ଼ ଆଶା ଅଛି। କାରଣ 18 ନମ୍ବର ୱାର୍ଡ଼ କଟକ ମହାନଗର ନିଗମ 59ଟା ୱାର୍ଡ଼ ଭିତରୁ ସବୁଥିରେ ଏକ ନମ୍ବର। ଆପଣ ଯଦି କଟକ ସହରରେ 18 ନମ୍ବର ୱାର୍ଡ଼ ବୁଲିବେ, ଆପଣ ଜାଣିପାରିବେ ପ୍ରତ୍ୟେକ ଘର ରାସନ କାର୍ଡ଼, କେଉଁଠି ଗୋଟେ ରାସନ କାର୍ଡ଼ ନାହିଁ ବୋଲି କହିପାରିବି ନାହିଁ, ମାନେ ଲୋକ ମନା କରିବେ ନାହିଁ। 59ଟି ୱାର୍ଡ଼ଠୁ 18 ନମ୍ବର ୱାର୍ଡ଼ ସବୁଠୁ ହାଏଷ୍ଟ ରାସନ କାର୍ଡ଼, ହାରାହାରି 2650 ଉର୍ଦ୍ଧ୍ୱ ପରିବାର ମୋ ୱାର୍ଡ଼ରୁ ରାସନ କାର୍ଡ଼ରୁ ବେନିଫିଟେଡ଼ ହେଇଛନ୍ତି। ଅନ୍ତ୍ୟୋଦୟ କାର୍ଡ଼, ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼, 35 କିଲୋ ଚାଉଳ 315 ପରିବାର, ବିଶେଷ କରି ମହିଳାମାନଙ୍କ ପାଇଁକି ମୁଁ କରେଇଛି। କେନ୍ଦ୍ର ସରକାର ଯୋଜନା ଉଜାଲା ଗ୍ୟାସ୍ 1150 ଉର୍ଦ୍ଧ୍ୱ ପରିବାରଟି ମୋ ୱାର୍ଡ଼ରେ ପାଇଛନ୍ତି। ତା ସହିତ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ରାଜ୍ୟ ସରକାର କରି ଦେବା କଥା, ସିଏ ବି ମୋ 18 ନମ୍ବର ୱାର୍ଡ଼ ସବୁଠୁ ହାଏଷ୍ଟ କହିଲେ ଚଳେ। ତା ସହିତ କେନ୍ଦ୍ର ସରକାର ଯୋଜନା ସୌଭାଗ୍ୟ ଯୋଜନା, ଫ୍ରି ଇଲେକ୍ଟ୍ରିକ୍ କନେକ୍ସନ୍, ଆପଣମାନେ ଦେଖିବେ 18 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଘରେ ଯେଉଁମାନେ ପାଇବାର ଯୋଗ୍ୟତା, ତାଙ୍କ ପାଇଁ ମୁଁ କାମ କରିଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ଆମ 18 ନମ୍ବର ୱାର୍ଡ଼ ପାଇଁ ପ୍ରତ୍ୟେକ ଗଳି କନ୍ଦିରେ ଗୋଟେ ନା କେଉଁଠି କେଉଁଠି ଥିବ। ତା ସହିତ ନାରୀ ସଶକ୍ତିକରଣ, HS group, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମୋ ୱାର୍ଡ଼ରେ ସବୁଠୁ ହାଏଷ୍ଟ, ଯେଉଁଥିକି ରାସନ କାର୍ଡ଼ ହାଏଷ୍ଟ ମୋ ୱାର୍ଡ଼ରେ ହେଇଛି, ସେଇଟା ବି ମୋର ୱାର୍ଡ଼ରେ ହାଏଷ୍ଟ ହେଇଛି। ଯେଉଁ ରାଜ୍ୟ ସରକାର ତାଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ କାମ ଦେଇଥିଲେ, ମୋ ୱାର୍ଡ଼ରେ ହାରାହାରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ନାରୀମାନେ, ମହିଳାମାନେ କାମ ପାଇଛନ୍ତି। ଯେଉଁ ସରକାର କହୁଥିବା ମାଆକୁ ସମ୍ମାନ, ଗାଁକୁ କାମ, ସେଇଟା ଖାଲି ପେନ୍ ଆଣ୍ଡ ପେପର ସରକାରଙ୍କ କାଗଜ କଲମରେ ଥାଏ, କିନ୍ତୁ ମୋ ୱାର୍ଡ଼ରେ ମୁଁ ସେଇଟା କରେଇକି ଦେଖେଇଛି। ପ୍ରତ୍ୟେକ ୱାର୍ଡ଼ ମହିଳାମାନଙ୍କ ପାଇଁକି, ଯେଉଁମାନେ ବିଧବା ଲୋକ, ବିଧବା ମହିଳା ହୁଅନ୍ତୁ, ସ୍ୱାମୀ ପରିତ୍ୟାଗ ହୁଅନ୍ତୁ କି ଅନମ୍ୟାରିଡ଼ ସ୍ତ୍ରୀ ଲୋକ ହୁଅନ୍ତୁ, ତାଙ୍କ ପାଇଁ 35 କିଲୋ ଚାଉଳ, ମନ୍ଥଲି ପେନ୍ସନ୍, ତା ସହିତ ଉଜାଲା ଗ୍ୟାସ୍, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଭଳି ଅନେକ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚିଛି। ଆପଣମାନେ ଦେଖିବେ, ମାର୍ଚ୍ଚ 24 ଇଲେକ୍ସନ୍ ସରିବ, 26 ତାରିଖ ଦିନ ବିନା ମଦ ମାଉଁସ ଟଙ୍କାରେ 18 ନମ୍ବର ୱାର୍ଡ଼ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବେ। ନମସ୍କାର।